ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ମକା ସୁପ୍ କରିକି ଦେଖିବା। ମକା ସୁପ୍ କରିବା ବହୁତ ହି ସହଜ। ମୁଁ ଆପଣମାନଙ୍କୁ ଏଠାରେ ମିନିମମ୍ ଇନଗ୍ରିଡ଼ିଏଣ୍ଟ ସହିତ ମକା ସୁପ୍ କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ମକାକୁ ଛଡ଼େଇ ନେଇଛି। ବର୍ତ୍ତମାନ ତ ମାର୍କେଟରେ ମକା ଆଭେଲେବୁଲ୍ ଅଛି। ତ ଗୋଟେ ମକାକୁ ମୁଁ ଛଡ଼େଇ ନେଇଛି। ତ ମୁଁ ହାଫ୍ ରଖିଦେଇଛି ନେକ୍ସଟ ପ୍ରୋସେସିଂ ପାଇଁ। ଏଇଟା ଥିଲା ତା'ର ଫର୍ଷ୍ଟ ଷ୍ଟେପ୍, ଯେଉଁଥିରେ କି ମୁଁ 3ରୁ 4 ଚାମଚ ମକା ଆଣିଛି। ଏଇ ମକାକୁ ପାଣି ଦେଇକି ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଫ୍ରୋଜନ୍ ମକା ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ। ତାକୁ ମଧ୍ୟ ଠିକ୍ ଏଇ ପ୍ରୋସେସ୍ରେ ଆପଣମାନେ କରିବେ। ତ ମୁଁ ଏଠାରେ 4-5 ଚାମଚର ପାଣି ଦେଉଛି। ବର୍ତ୍ତମାନ ନେଇକି ମୁଁ ତାକୁ ଭଲ ଭାବେ ଏକ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଆମକୁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଲା। ତ ଚାଲନ୍ତୁ, ୟାକୁ ଏକ ବାଉଲକୁ ଆମେ ୟାକୁ ଟ୍ରାନ୍ସଫର୍ କରିନେବା। ତ ମୋତେ ଏଠାରେ ଲାଗୁଛି ମକା ମୋର ଭଲସେ ପାଲିସ୍ ହେଇନାହିଁ। ତ ମୁଁ ଆକୁ ଯାଉଛି ଗୋଟେ ଛଣାରେ ଆଗ ଛାଣି ନେବି। ଯଦି ଆପଣଙ୍କ ମକା ସମ୍ପୂର୍ଣ୍ଣ ରୂପେ ପାଲିସ୍ ହେଇଯାଇଛି, ତ କିଛି ଆବଶ୍ୟକତା ନାହିଁ ତାକୁ ଛାଣିବା ପାଇଁ। ତ ମୋର ହେଇନି, ତ ମୁଁ ଯାଉଛି ଆଗ ଛାଣିଦେବି। ଛାଣି ଦେଇକରି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଛାଣିଦେଲେ ଗୋଟେ ଆପଣଙ୍କ ପାଇଁ ସୁବିଧା କି ଆପଣଙ୍କର ସୁପ୍ଟା ବହୁତ ସ୍ମୁଥ୍ ରହିବ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇକି ବାହାରିବ। ତ ଚାଲନ୍ତୁ, ଆମେ ଏବେ ଛାଣି ନେବା। ଦେଖନ୍ତୁ, ଆମର ଛାଣିବା ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ଅନ୍ୟ ଏକ ବାଉଲକୁ ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ, ଆମର ମକା ଗ୍ରାଇଣ୍ଡିଙ୍ଗ ସମ୍ପୂର୍ଣ୍ଣ ରୂପେ ଖଦଡ଼ ମୁକ୍ତ ହୋଇଯାଇଛି। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମକା ପେଷ୍ଟ ସହିତ ମୁଁ ମଞ୍ଜି ମକା ନେଇଛି, କିଛିଟା କ୍ୟାପ୍ସିକମ୍, କିଛିଟା ଗାଜର, 1 ସ୍ପୁନ୍ର କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଗୋଟେ ବଟର୍ ନେଇଛି, ଛୋଟ କ୍ୟୁବ୍ ବଟର୍ଟେ, ଆବଶ୍ୟକ ଅନୁଯାୟୀ ଲୁଣ। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଏକ ପ୍ୟାନ୍କୁ ନେଇଯିବା। ତାପରେ ଆମେ ଏଠାରେ ପାଣି ନେବା। ମୁଁ ଏଠାରେ 2.5 ଗ୍ଲାସ୍ ପାଣି ନେଉଛି। ଏଇ ଗ୍ଲାସ୍ରେ ମୁଁ 2.5 ଗ୍ଲାସ୍ ପାଣି ନେଉଛି, ଦେଖିନିଅନ୍ତୁ। ଏହାପରେ ଏହି ପାଣିକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣି ଗରମ ହେଇଯାଇଛି। ଚାଲନ୍ତୁ, ଆମର ମକା ମଞ୍ଜିକୁ ପ୍ରଥମେ ଏଥିରେ ସିଝେଇ ନେବା। ଦେଖନ୍ତୁ, ଆମର ମକା ମଧ୍ୟ ଫୁଟିବା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ଏଠାରେ କାଟି ରଖିଥିବା ଗାଜରକୁ ଦେଇଦେଉଛି। ଏହାପରେ କାଟି ରଖିଥିବା ଛୋଟ ଖଣ୍ଡ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ଏହାପରେ ଏସବୁକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠାରେ ଡଙ୍କି ସାହାଯ୍ୟରେ ଏହାକୁ ମୁଁ ଏଠାରେ ଭଲ ଭାବେ ମିକ୍ସ କରିନେଲି। ଏହାପରେ ଏହାକୁ ଟିକେ ସମୟ ଦେବା ଫୁଟିବା ପାଇଁ। ବର୍ତ୍ତମାନ ମୁଁ ଏଠାରେ ବାଟି ରଖିଥିବା ମକାର ପେଷ୍ଟକୁ ଦେଇଦେଉଛି। ଚାଲନ୍ତୁ, ବର୍ତ୍ତମାନ ଡଙ୍କିର ସାହାଯ୍ୟରେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଆମେ ଏଇଭଳି ସିଝେଇବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଫୁଟିଲା ପରେ ଏହିଭଳି ଫେଣ ଭଳି କିଛିଟା ଉପରେ ବସିଯିବ। କିଛି ବ୍ୟସ୍ତ ହେବାର ନାହିଁ। ଏସବୁକୁ ଆମେ ଜଷ୍ଟ ବାହାର କରିକି ପକାଇଦେବା। ଏହା କେବଳ ମକାରୁ ହିଁ ବାହାରୁଛି। ଏହାକୁ ଆପଣମାନେ ବାହାର କରି ଏହିଭଳି ଭାବେ ପକାଇ ନେବେ। ମୋର ଏଠାରେ ଦେଖନ୍ତୁ, ଏତିକି ହିଁ ଫେଣ ବାହାରିଲା। ବର୍ତ୍ତମାନ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ସିଝେଇବା। ଦେଖନ୍ତୁ, ମକା ସୁପ୍ର ଟେଷ୍ଟକୁ ଟିକେ ବଢ଼େଇବା ପାଇଁ ଆମେ ଏଥିରେ 2 ଚାମଚର ଚିନି ଦେଉଛେ।
ଚିନି ଦେଇକି ତାକୁ ଆଉ ଥରେ ଟିକେ ମିକ୍ସ କରିନେବା। ଏହାକୁ ଖାଲି ମଝିରେ ଟିକେ ଟିକେ ଘାଣ୍ଟି ନେଉଥିବା। ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଏହା 50% ପାଖାପାଖି ସିଝିଗଲାଣି। ତ ଏହା ପ୍ରାୟ ହେଇ ଆସିଛି। ତ ଆମେ ଆଉ 2 ମିନିଟ୍ ପାଇଁ ଏହାକୁ ଫୁଟେଇବା। ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା ଏବଂ ଆଉ 1 ମିନିଟ୍ ପାଇଁ ଫୁଟେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପକାଇବା ଟାଇମ୍ ଆସିଗଲାଣି। ତ ଆମେ ପ୍ରଥମେ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଚାମଚରେ ଭଲ ଭାବେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ କିରି ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେଇ ଦେଇ ଏହି ସୁପ୍କୁ ଆମେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବେ ଅଳ୍ପ ଅଳ୍ପ କରି ଏହି କର୍ଣ୍ଣଫ୍ଲୋର୍ ମିକ୍ସକୁ ପକାଇବା ଏବଂ ସୁପ୍କୁ ଘାଣ୍ଟି ନେବା। ମୁଁ ଏଇଭଳି ଭାବେ ତିନିଥର ଏହାକୁ କରିଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏହିଭଳି ଭାବେ କରନ୍ତୁ। ଯଦି ସବୁ କର୍ଣ୍ଣଫ୍ଲୋର୍ ପାଣିକି ଆମେ ଯଦି ଏକା ସାଙ୍ଗେ ପକାଇଦେବା, ଦରକାର ପଡ଼ିଲେ ଏହା ସବୁ ମୁଣ୍ଡା ଧରିନେବ, ଯଦି ଆପଣଙ୍କ ହାତ ସ୍ପିଡ଼ ନଥିବ। ତ ସେଥିପାଇଁ ଆପଣ ଏମିତି ଅଳ୍ପ ଅଳ୍ପ କରି ପକାଇକି ତାକୁ ଘାଣ୍ଟନ୍ତୁ। ଏହାଦ୍ୱାରା ଆମର ସୁପ୍ର କନସିଷ୍ଟେନ୍ସିଟା ଟିକେ ବେଟର୍ ଆସିବ। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ଲାଗିଯାଇଛି ଫେଣ, ତ ମୁଁ ତାକୁ ବି ବାହାର କରିନେଉଛି। ଆପଣମାନେ ବି ଏମିତି ବାହାର କରିନେବେ। ତ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ବର୍ତ୍ତମାନ ଆମେ ପକାଇ ସାରିଛେ। ତ ଏହାର କନସିଷ୍ଟେନ୍ସି ଟିକେ ବେଟର୍ ହେଇଯାଇଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ଆମେ ପକାଇବା ଆମର ଅମୁଲ ବଟର୍। ତ ମୁଁ ଏଠାରେ ଗୋଟେ ଛୋଟ ବଟର୍ କ୍ୟୁବ୍ଟେ ୟୁଜ୍ କରୁଛି। ତ ମୁଁ ଏ ବଟର୍ କ୍ୟୁବ୍ଟାକୁ ଏଥିରେ ପକାଇ ନେବି। ଦେଖନ୍ତୁ, ମୁଁ ଏଇଭଳି ଭାବେ ବଟର୍କୁ ପକାଉଛି। ଆପଣମାନେ ମଧ୍ୟ ଏଇଭଳି ପକାଇ ନେବେ। ତ ମୋର ଗୋଟେ କ୍ୟୁବ୍ ବଟର୍ ପଡ଼ିଗଲା। ଏହାକୁ ମୁଁ ଭଲ ଭାବେ ଘାଣ୍ଟି ନେଉଛି। ବଟର୍କୁ ଏହା ସହିତ ଭଲସେ ମିକ୍ସ କରାହେଇଯାଉଛି। ତ ଏହାପରେ ଆମେ ଆଉ 30 ସେକେଣ୍ଡ ପାଇଁ ଏହାକୁ ଫୁଟେଇବା। ଆଉ ବେଶୀ ଫୁଟେଇବା ନାହିଁ, କାରଣ ବେଶୀ ଫୁଟେଇଲେ ଏହା ମୋଟା ଧରି ନେଇଥାଏ, ତ ସୁପ୍ ପିଇବା ପାଇଁ ଠିକ୍ ଲାଗେନି। ମୁଁ ଏଠାରେ ଏହାକୁ ଅଲଗା ବାହାର କରିନେଉଛି। ମୋର ଗୋଟେ ଛୋଟ ପୁଅ ଅଛି, ତ ସିଏ ଖାଇବ, ତା ପାଇଁ। ଏହାପରେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେବି। ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଯାଇଛି ଗୋଲମରିଚ ଗୁଣ୍ଡ ଦେବାର। ତ ମୁଁ ଏଠାରେ ଗୋଲମରିଚ ଗୁଣ୍ଡ ଦେଇ ଏହାକୁ ଡଙ୍କି ସାହାଯ୍ୟରେ ଭଲ ଭାବେ ମିଶାଇ ଦେଉଛି। ବର୍ତ୍ତମାନ ଆମର ମକା ସୁପ୍ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଗରମ ଗରମ ମକା ସୁପ୍ ଆପଣମାନେ କରନ୍ତୁ, ଘରେ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ହେବ। ଯାହା ମୁଁ ପ୍ରୋସେସ୍ ଦେଖେଇଛି, ସେଇ ପ୍ରୋସେସ୍ରେ ହିଁ ଆପଣମାନେ ବନାନ୍ତୁ, ଦେଖିବେ ଏହା ଠିକ୍ ହେବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସର୍ଭ କରିନେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ବହୁତ ହି ଠିକ୍ ଅଛି, ପରଫେକ୍ଟ ଅଛି। ଏହାଠୁ ଅଧିକା ମୋଟା ହେଲେ ବି ଏହା ଠିକ୍ ଲାଗିବନି କି ଅଧିକା ପାଣିଆ ହେଲେ ବି ଠିକ୍ ଲାଗିବନି। ତ ଆପଣମାନେ ଏଇଭଳି ସୁପ୍ କରିକି ଘରେ ଏନ୍ଜୟ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ୟୁଜଫୁଲ୍ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।